ମୁନୁ କାଇଁ, ମୁନୁ କାଇଁ? ହାଇ ମୁନୁ। ଏଇ ଦାଦା, ଏଇ ଦାଦା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମୋ ନାଇଟ୍ ରୁଟିନ୍ ସେୟାର କରିବାକୁ ଯାଉଛି। ଭାବୁଛି ଆପଣମାନେ ନିଶ୍ଚିନ୍ତ ମୋତେ ଭଲ ପାଇବା ଦେବେ। ଆକ୍ଚୁଆଲି ମୋର ନାଇଟ୍ ରୁଟିନ୍ଟା ଇଭିନିଂରୁ ହିଁ ଷ୍ଟାର୍ଟ ହେଇଯାଏ ୱିକ୍ ଡେଜ୍ ମାନଙ୍କରେ। ତ ଆପଣମାନେ ଆଜି ମୋର 5 ଟୁ 9 PM ରୁଟିନ୍ଟା ଦେଖିବେ। ଯେହେତୁ ଆମେ ରାତିରେ ଟିକେ ଜଲ୍ଦି ଡିନର୍ କରୁ, ତ ମୁଁ ସବୁବେଳେ ଟ୍ରାଏ କରେ ଇଭିନିଂରୁ ହିଁ ପ୍ରିପେୟାର କରିଦେବା ପାଇଁ। ତ ଆଜି ରାତିରେ ମୁଁ କଳା ଚଣା ତରକାରୀ ତିଆରି କରିବାକୁ ଯାଉଛି। ତ ସେଥିପାଇଁ ତାକୁ ଅଲରେଡ଼ି ମର୍ଣ୍ଣିଂରୁ କଳା ଚଣା ଗୁଡ଼ାକ ଭିଗେଇକି ରଖିଦେଇଥିଲି। ତ ଏବେ ସେଗୁଡ଼ାକ ସିଝେଇ ଦେଇକି ଗୋଟେ ସ୍ନାକ୍ସର ପ୍ରିପାରେସନ୍ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସୋୟା ପକୋଡ଼ା ତିଆରି କରିବାକୁ ଯାଉଛି। ତ ସେଥିପାଇଁ ମୁଁ ଅଲରେଡ଼ି ସୋୟାବିନ୍କୁ ପାଣିରେ ପକାଇ ତାକୁ ଟିକେ ବଏଲ୍ କରିକି ଥୋଇ ଦେଇଛି। ସୋୟା ପକୋଡ଼ା ବନାଉଛି ବୋଲି ପ୍ଲିଜ୍ ଜଜ୍ କରିବେନି, କାରଣ fried item once in a week is fine. And ଏ ରେସିପିଟା ମୋତେ ଆକ୍ଚୁଆଲି ସେୟାର କରିବାର ଥିଲା, ତ ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ମୁଁ କପଡ଼ା ଗୁଡ଼ା ଭାଙ୍ଗୁଛି। ଆପଣମାନେ ଦେଖିପାରୁଥିବେ ମୋ ଚୁଙ୍ଗୁସ୍ କେତେ ଜୋରରେ କପଡ଼ା ଗୁଡ଼ାକ ସହିତ ଖେଳିବାରେ ଲାଗି ପଡ଼ିଛି। ଏଇଟା ତାର ଫେଭରେଟ୍ ପ୍ଲେସ୍ ଆପଣମାନେ କହିପାରିବେ। ତାକୁ କପଡ଼ା ମାନେ ବହୁତ ପସନ୍ଦ, ସେ ମନ ଇଚ୍ଛା ଖେଳେ ତା ସହିତ। ମୁଁ ଏବେ ଗଛରେ ପାଣି ଦେବାକୁ ଆସିଥିଲି ଆଣ୍ଡ ମିକ୍ସାକୁ ଦେଖି ଆମ ପଡ଼ିଶା ଲୋକମାନେ ତାକୁ ଟିକେ ନେଇଗଲେ। ସେମାନେ ବହୁତ ଖୁସି ହୁଅନ୍ତି ମିକ୍ସାକୁ ଦେଖିଲେ, ବଟ୍ ଇଏ ଝିଅ କାହାରି ପାଖକୁ ବି ଯିବନି। ତ ସିଏ ଆସିବା ଭିତରେ ମୁଁ ସୋୟା ପକୋଡ଼ାଟା ବନେଇ ଦେଉଛି। ରେସିପିଟା ଆକ୍ଚୁଆଲି ଆପଣମାନଙ୍କ ସହିତ ସେୟାର କରିବାର ଅଛି ନା, ନହେଲେ ସିଏ ଆସିଲେ ମୋତେ ଆଉ କରିଦେବନି। ଓକେ, ମୁଁ ଭିଜେଇଥିବା ସୋୟାବିନ୍ ଗୁଡ଼ା ଏବେ ସଫ୍ଟ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ବାଉଲକୁ ନେଇନେବି ଆଣ୍ଡ ସେଥିରେ କିଛି ସ୍ପାଇସେସ୍ ଆଡ଼୍ କରିଦେବି, ଯେମିତିକି କୋରିଆଣ୍ଡର ଚିଲି, ଟର୍ମେରିକ୍ ପାଉଡ଼ର, ତା ସହ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଧନିଆ ପତ୍ର ଆଣ୍ଡ ବେସନ। ଟିକେ ବ୍ରେଡ଼୍ କ୍ରମ୍ ନେବେ, ଯଦି ବ୍ରେଡ଼୍ କ୍ରମ୍ ନାହିଁ ସୁଜି ବି ଆଡ଼୍ କରିପାରିବେ। ଇନ୍ the end ଆମକୁ ଟିକେ କ୍ରଞ୍ଚିନେସ୍ ଦରକାର। ଦେନ୍ ତାକୁ ଗୋଟେ ସ୍ମୁଥ୍ ହାତରେ ଟିକେ ଗୋଳେଇ ଦେବେ, ଗୋଳେଇକି ତାକୁ ଛାଣି ଦିଅନ୍ତୁ। ବାସ୍, that's ଇଟ୍, ସରିଗଲା। ଆକ୍ଚୁଆଲି ମୁଁ ଛଣାର ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିପାରିଲିନି, କାରଣ ଚୁଙ୍ଗୁ ପଳେଇ ଆସିଲା ସେ ଟାଇମ୍ରେ ପଡ଼ିଶା ଘରୁ ଆଣ୍ଡ ସ୍ୱାମୀ ବି ଆସିଗଲେ, ତ ଆମର ପ୍ରାର୍ଥନା ଟାଇମ୍ଟା ହେଇଯାଉଥିଲା। ତ ମୁଁ ସେଇଟା ଭିଡ଼ିଓଟା ନେଇପାରିଲିନି, but trust me, it was so tasty.
Govinda Govinda ବୋଲ ରେ।
ଓକେ, ତ ଆଜି ଡିନରରେ ମୁଁ କଳା ଚଣା ତିଆରି କରିବି, ସେଟା ମୁଁ ଅଲରେଡ଼ି କହିସାରିଛି। ତ ସେଠାରେ ମୁଁ କୌଣସି ପ୍ରକାର ବଟା ମସଲା ଦେବିନି, ଗୋଟେ ଛୋଟ ଟ୍ରିକ୍ ୟୁଜ୍ କରିବି। ସେଇଟା ବି ଆପଣମାନେ କେବେ ୟୁଜ୍ କରନ୍ତୁ, ଆପଣମାନେ କେବେ ବି ବଟା ମସଲା ୟୁଜ୍ କରିବେନି। ଓକେ, ତ ସେଥିପାଇଁ ମୁଁ ଫାର୍ଷ୍ଟ ପ୍ୟାନ୍ରେ ଟିକେ ତେଲ ଦେଇଦେଲି ଆଣ୍ଡ ତେଲ ଦେଇ ସାରିଲା ପରେ ଅଳ୍ପ ଟିକେ ଫୁଟଣ, ଗୋଟେ ଚାମଚ ବେସନ ଦେଇଦେବେ। ସେଇଟା ହିଁ ହେଉଛି ମେନ୍ ଟ୍ରିକ୍। ବେସନ ଦେଇ ସାରିଲା ପରେ ଆପଣ ସବୁ ସ୍ପାଇସେସ୍ ଆଡ଼୍ କରିଦିଅନ୍ତୁ, ଯାହା ଯାହା ବି ଅଛି। ମ୍ୟାଗି ମସଲା ବି ଥିଲେ ସେଇଟା ବି ଆଡ଼୍ କରନ୍ତୁ। ମୁଁ ମସଲାରେ ଦେଇଛି ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର, ଲଙ୍କା, ହଳଦୀ, ମ୍ୟାଗି ମସଲା ବି ମୋ ପାଖେ ଥିଲା, ସେଇଟା ବି ଦେଇଦେଇଛି। ସେଇଟା ଦେଇସାରିଲା ପରେ ଅଳ୍ପ ଟିକେ ଫ୍ରାଏ କରିକି ଆପଣ ଯେଉଁ ଚଣାଟା ସିଝେଇକି ରଖିଥିଲେ ସେଇଟା ବି ଆଡ଼୍ କରିଦିଅନ୍ତୁ। ତାକୁ ଅଳ୍ପ ସମୟ ଫୁଟିବାକୁ ଦିଅନ୍ତୁ। ଫୁଟି ସାରିଲା ପରେ ଆପଣଙ୍କ ତରକାରୀ ରେଡ଼ି। ତାପରେ ଧନିଆ ପତ୍ରରେ ସର୍ଭ କରିକି ଖାଇବାକୁ ବାଢ଼ି ଦିଅନ୍ତୁ।
ଏବେ ଆପଣ ବାପ ଝିଅଙ୍କର ଯୁଦ୍ଧ ଦେଖିଲେ। ଚାଲନ୍ତୁ, ଏବେ କିଛି ପରିବା କାଟିଦେବା ସକାଳ ପାଇଁ, ନହେଲେ ମୋତେ ସକାଳେ ବହୁତ ହଇରାଣ ହେବାକୁ ପଡ଼େ। ତେଣୁକରି ମୁଁ ସବୁଦିନ ରାତିରୁ ହିଁ ଏମିତି ପ୍ରି ପ୍ରିପେୟାର କରିକି ରଖିଦିଏ। ତ ଚାଲନ୍ତୁ କାଟିବା। ଏଥିସହିତ ମୋର ରୋଷେଇ ପର୍ବର ପରିସମାପ୍ତି ଘଟିଛି। ଏବେ ଆମେ ଯିବା ପେଟ ପୂଜାରେ, ତାପରେ ବାକି ଯାହା କାମ। ମୁଁ ସବୁବେଳେ ଚେଷ୍ଟା କରେ ରାତିରେ ହିଁ କିଚେନ୍କୁ ସଫା କରିଦେବା ପାଇଁ, ଯେମିତି ମର୍ଣ୍ଣିଂରୁ I will be welcome by your clean kitchen, which is so satisfying, right? Okay ସାଙ୍ଗମାନେ, ଏବେ 8:30 ହେଇଗଲାଣି। ଚୁଙ୍ଗୁ ଦେବୀ ତା ବାବାଙ୍କୁ ହଇରାଣ କରିସାରିଲାଣି ଉତ୍ପାତ ହେଇକି ଶୋଇବା ପାଇଁ। ତ ମୁଁ ଭିଡ଼ିଓଟି ତ ଏଇଠି ହିଁ ଏଣ୍ଡ କରିବି, ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ମୁଁ କିଛି ଦିନ ଭିତରେ post pregnancy and belly fat ଏସବୁକୁ ନେଇ କିଛି ଭିଡ଼ିଓ ବନେଇବାକୁ ପ୍ଲାନ୍ କରିଛି। ଯଦି ଆପଣମାନଙ୍କ ମନରେ ସେସବୁକୁ ନେଇ କିଛି କ୍ୱେରି କ୍ୱେଶ୍ଚନ୍ସ ଅଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୁଁ ସେସବୁ ଟପିକ୍ ଗୁଡ଼ାକ ନିଶ୍ଚିନ୍ତ ମୋ ଭିଡ଼ିଓରେ ଆଡ଼୍ କରିବି ଆଣ୍ଡ ଆପଣମାନଙ୍କୁ ଜଣେଇଦେବି। ଓକେ ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।